ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? କାଲି ତ ଆପଣ ଦେଖିଥିଲେ, ଭିଡ଼ିଓ କିଛି ଆସିନଥିଲା, ଆମର ପରିବା କିଛି ନଥିଲା। ଆଜି କିନ୍ତୁ ଭିଡ଼ିଓ ଦେଖିବେ। ଏଇଟା ଭାବୁଛନ୍ତି କ'ଣ ମୁଁ ବନେଇଛି? ଏଇଟା ଆଜ୍ଞା ଆମ ଆଡ଼େ ତ ଖଜା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, କିଏ ନାଡ଼ି ଗଜା ବି କୁହନ୍ତି। ଆଜି ଏଇ ରେସିପିଟା ଆସିବ, ଆଗୁଆ ମୁଁ କହିଦେଉଛି। ଭାବୁଛନ୍ତି କି ହଠାତ୍ କି କାହିଁ ଅନ୍ଧାର ହେଇଗଲା? ନାଇଁ ଆଜ୍ଞା, ସକାଳ 4ଟା ହେଇଛି, ଭୋର 4ଟା। ସ୍ୱାମୀ ମୋର ଡ୍ୟୁଟି ଯାଉଛନ୍ତି। ତାପରେ ସ୍ୱାମୀକୁ ଡ୍ୟୁଟି ପଠେଇକି ମୁଁ ଘରକୁ ଆସିକି ଘର କବାଟକୁ ଭଲସେ ବନ୍ଦ କଲି, ନହେଲେ କବାଟଟା ଖୋଲା ରହିଲେ ପଶି ଆସିବ ନା ନାହିଁ? 4ଟା ରାତି ହେଇଛି, ଭୂତମାନେ ପଶି ଆସିବେ। ତାପରେ ବ୍ରେକଫାଷ୍ଟ କରିଦେଲି, କାମ ସାରିକି ଉଠିକି ରୁଟି ଡାଲମା ଖାଇଦେଲି ଆଉ ଫ୍ରୁଟ୍ସ ବି ଖାଇଦେଲି। ତାପରେ ଚା ଟିକେ ପିଇକି ପଳେଇଗଲି ପନିପରିବା ଆଣିବାକୁ। ପନିପରିବା ଆଣିକି ତାପରେ ଚାଲନ୍ତୁ ଭିଡ଼ିଓ ଦେଖିବା। ଷ୍ଟାଇଲ୍ ଟିକେ ମାରିକି ଗିନାଟାକୁ ଘୁରେଇକି ସୁଟ୍ କରୁଥିଲି। ଏଇଟା ଆଜ୍ଞା ମୋ ଛୋଟବେଳର ଗୋଟେ ମେମୋରି। ଯେତେବେଳେ ମୁଁ ବହୁତ ଛୋଟ ଥିଲି, ସେତେବେଳଠୁ ଏଇ ଜିନିଷଟା ମୁଁ ଖାଇ ଆସିଛି। ଆମ ଗାଁରେ ସପ୍ତାହକୁ ହାଟ ଦୁଇଥର ବସେ, ବୁଧବାର ଆଉ ରବିବାର। ଆଉ ସେଇ ହାଟରୁ ଏଇଟା ଯେବେଠୁ ମୁଁ ଛୋଟ ଥିଲି ସେବେଠୁ ଆଜ୍ଞା ମୋ ଜେଜେବାପା ସବୁବେଳେ ଏଇ ଯେଉଁ ଖଜାଟା ସବୁବେଳେ ହାଟରୁ 10 ଟଙ୍କାର କି 5 ଟଙ୍କାର ନେଇକି ଆସନ୍ତି। ଆଉ ଏ ଛୋଟବେଳେ ମୋତେ ଭଲ ଲାଗେ ଯେ ଆଜି ଯାଏ ବି ମୁଁ ଘରକୁ ଗଲେ ଏଇ ଜିନିଷଟାକୁ ଖୋଜେ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଲା କି ସେ ଯିଏ ବନଉଥିଲେ, ଯେଉଁ ଯିଏ ଏଇ ଖଜାଟା, ସିଏ ଆଉ ନାହାନ୍ତି, ବୁଢ଼ା ହେଇକିଲା ସେ ଚାଲିଗଲେଣି। ଆଉ ତାଙ୍କ ବିଜନେସ୍ ତାଙ୍କ ପୁଅ ସମ୍ଭାଳୁଛି, ସେ ହାଟକୁ ବି ଆସୁଛି, କିନ୍ତୁ ଏଇ ଖଜାଟାକୁ ଆଉ କେହି ବିକୁନାହାନ୍ତି। ତେଣୁ ଏଇଟା ମୋତେ ଆଉ ଖାଇବାକୁ ଆଜ୍ଞା ମିଳୁନି। ଏଇଟା ଛୋଟବେଳ ଠାରୁ ମୋର ଗୋଟେ ମେମୋରି କି ନାହିଁ, ମୋତେ ଭାରି ଭଲ ଲାଗେ ଏଇଟା ଛୋଟରୁ ଯେ ବଡ଼ ହେବା, କାହିଁକିନା ବଡ଼ ଆଜି ଯାଏ ହେଲେଣି, ତଥାପି ମୋତେ ଏଇଟା ଭଲ ଲାଗେ ଖାଇବାକୁ। ଗାଁରେ ଖୋଜିଲେ ଆଉ ସେ ଖଜା ମିଳୁନି। ଏବେ ସିନା ବହୁତ ସାରା ମିଠା ସବୁ ବାହାରିଲାଣି, କିନ୍ତୁ ସେତେବେଳେ ଏଇସବୁ ଟାଇପ୍ର ମିଠା ଯେଉଁଟାକ ଲଙ୍ଗ୍ ଲାଷ୍ଟିଂ, ବେଶୀ ଦିନ ରହିବ, ସେମିତି ଟାଇପ୍ର ମିଠା ସବୁ ଥିଲା ସେତେବେଳେ। ଏଇସବୁ ମେମୋରି ଆଜିକାଲିକା ଛୁଆ ଏସବୁ ବୁଝିପାରିବେନି। ରେସିପି ଆପଣ ଦେଖନ୍ତୁ। ତାକୁ ଛାଣି ସାରିଲା ପରେ ମୁଁ ଚିନି ଶିରା କରିଥିଲି। ଚିନି ଶିରାରେ ତାକୁ ଦେଖିବେ ଯେମିତି ଫେଣ ଉଠିବା ଷ୍ଟାର୍ଟ ହେବ ଆଜ୍ଞା, ସେମିତି ଷ୍ଟାର୍ଟ କରିଦେବେ ପକେଇବା ଏଇ ଯେଉଁ ଛାଣିକି ରଖିଥିବେ ଖଜାଟାକୁ। ଆଉ ଗୋଳେଇବାକୁ ଜମା ବି ହେଳା କରିବେନି। ହାଇ ଫ୍ଲେମ୍ରେ ଆପଣ ତାକୁ ବାସ୍ ଭଜା ଯେମିତି ମିକ୍ସ କରନ୍ତି ସେମିତି ଖାଲି ଭାଜି ଚାଲିବେ, ମିକ୍ସ କରି ଚାଲିବେ, ସିଏ ହେଇଯିବ। ଏଥିରେ ଆଉ କିଛି ପକେଇବା ବି ଦରକାର ନାହିଁ। ଯଦି ଆପଣ ଚାହିଁବେ ପକେଇବାକୁ, ପାନମଧୁରୀ ପକେଇ ପାରିବେ ଦଳିଲା ବେଳେ, କିନ୍ତୁ ସେ ମୁଁ ଛୋଟବେଳୁ ଯେଉଁଟା ଖାଇ ଆସିଛି, କିଛି ପଡ଼େନି, ଖାଲି ବାସ୍ ଏମିତି ପ୍ଲେନ୍ ଥାଏ। ତ ମୋତେ ଭାରି ଭଲ ଲାଗେ ଏଇଟା ଖାଇବାକୁ। ଆଉ କାହାକୁ କାହାକୁ ଭଲ ଲାଗେ ଏମିତି କିଛି ଛୋଟବେଳର ମେମୋରି ଅଛି, ଆପଣ କମେଣ୍ଟରେ ମୋତେ ଜଣାଇ ପାରିବେ। କାହା କାହାର ଆହୁରି କେତେ ପ୍ରକାରର ମେମୋରି ଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।